ଅନନ୍ତଙ୍କ ପବିତ୍ର କ୍ଷେତ୍ରରୁ ବଳିଆ ମୋର ଇଷ୍ଟଦେବ ପ୍ରଭୁ ଅନନ୍ତ ଜ୍ୟୋତିର୍ପ୍ରଭା କଳ୍କି ନାରାୟଣ ଲକ୍ଷ୍ମୀ ନୃସିଂହ ରାଧାରାଣୀ ପୌର୍ଣ୍ଣମାସୀ ସମସ୍ତଙ୍କୁ ଶିଶୁ ଅନନ୍ତଙ୍କ ରୂପରେ, ଅନନ୍ତଙ୍କ ରୂପରେ ପ୍ରଣାମ ଜଣାଉଛି, ଆପଣମାନଙ୍କର ଶୁଭକାମନା କରୁଛି। ଏଇ ଯୋଉ ଗୀତଟି ବୋଲା ହେଲା, ଇଏ ହେଉଛି ପ୍ରାଚୀ ତୀର୍ଥର ତଟରେ ନୟାହାଟ ନାମକ ସ୍ଥାନ, ନୟାହାଟ ପାଖରେ ରହିଛି ବାୟା ପାଗଳାଙ୍କର ଶିଷ୍ୟ, କାଳିଆବଦା ବାୟା ପାଗଳାଙ୍କ ଶିଷ୍ୟ ମଧୁ ଦାସଙ୍କର ଆଶ୍ରମ। ଜୀବନରେ ସେ ବହୁତ ସୁନ୍ଦର ସୁନ୍ଦର ସଙ୍ଗୀତ ଲେଖିଛନ୍ତି। ଗତକାଲି ବୈକୁଣ୍ଠଙ୍କର ସଙ୍ଗୀତଟି ଆପଣ ଶୁଣିଥିଲେ। ମୁଁ ତାଙ୍କର ପ୍ରଚାର କରୁନି, ମୁଁ ଜଣେଇବାକୁ ଚାହୁଁଛି ଓଡ଼ିଶା ମାଟିରେ କେତେ ମହାପୁରୁଷମାନେ କେତେ ସୁନ୍ଦର ସୁନ୍ଦର ଭଜନ ଲେଖି ଯାଇଛନ୍ତି। ଠାକୁର ଅଭିରାମ ତ ଆଉ ମାନେ ବହୁତ ସୁନ୍ଦର ଗୀତ ଲେଖିଛନ୍ତି, ତତ୍ତ୍ୱ ସମ୍ମିଳିତ ସଙ୍ଗୀତ। ସେଇଭଳି ପଞ୍ଚସଖାଙ୍କର ସଙ୍ଗୀତ, କେବଳ ଅଟିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତ ସେଇଟା ଘରେ ଘରେ ପ୍ରଚାର ହେଇଛି, କିନ୍ତୁ ବଳରାମ ଦାସଙ୍କର ଦାଣ୍ଡି ରାମାୟଣର ପ୍ରଚାର ନାହିଁ। କେବଳ ମାଣବସା ଲକ୍ଷ୍ମୀ ପୂଜା ସେଇଠି ମଧ୍ୟ ଘରେ ଘରେ ପୂଜା ହଉଛି, ପଢ଼ା ହଉଛି। ଶିଶୁ ଅନନ୍ତଙ୍କର କୋଉଠି କାଁ ଭାଁ ଟିକେ ଶୁଣିବାକୁ ମିଳୁଛି ଭଜନ। ସେଇଭଳି ଭାବରେ ଯଶୋବନ୍ତଙ୍କର କେତୋଟି ସଙ୍ଗୀତ ପାଠ ହଉଛି। ଆଉ ଅଚ୍ୟୁତଙ୍କର ଭଲ କଥାକୁ କେହି ଗ୍ରହଣ କରୁନାହାନ୍ତି, ମାନେ ଗ୍ରହଣ କରୁଛନ୍ତି ସେଭଳି ପ୍ରଚାର ନାହିଁ, କିନ୍ତୁ ତାଙ୍କ ମାଳିକା କଥାକୁ ମିଛ ସତ କହି ଯେଉଁମାନେ କହୁଛନ୍ତି ସେଇଥିପାଇଁ ଏଗୁଡ଼ାକ ପ୍ରଚାର ହେଉଛି। ଓଡ଼ିଶା ମାଟି ହେଉଛି ଦାରୁ ବ୍ରହ୍ମଙ୍କର ମାଟି। ଏଠି ଅନେକ ମହାପୁରୁଷ ଜନ୍ମ ହେଇଛନ୍ତି, ସମସ୍ତଙ୍କ କଥା ତ କହିହେବ ନାହିଁ। ଓଳାଶୁଣି ଅରକ୍ଷିତ, ଫଗୁଦାସ, ମଧୁଦାସ, ରାଜୀବ ଲୋଚନ, ଏଇଭଳି ଅନେକ ମହାପୁରୁଷ ଅଛନ୍ତି। ସମସ୍ତଙ୍କର କିଛି ନା କିଛି ଭଜନ ଅଛି। ତେବେ ବାୟାଙ୍କ କଥାଟି ମୁଁ ଗତକାଲି ହିନ୍ଦୀରେ କହିଥିଲି, ଆଜି ଓଡ଼ିଆରେ କହୁଛି। ଏମିତି ପୁଅ ଦୁନିଆରେ ଅଛନ୍ତି, ବାପା ବୁଢ଼ା ହେଇଗଲେ ତଥାପି ସେ ଖଟୁଛନ୍ତି, ବିଲକୁ ଯାଉଛନ୍ତି। ଇଏ କଥା ପୁଅ ଝିଅମାନେ ସହିପାରିଲେ ନାହିଁ। ସେ ବାପାଙ୍କୁ କହିଲେ, ବାପା ତୁମେ ମେହନତ କରି ପରିଶ୍ରମ କରି ଆମକୁ ଜନ୍ମ ଦେଇଛ, ମାନେ ପାଠଶାଠ ପଢ଼େଇଛ, ଆମେ ଏଣିକି ସବୁ କଥା ବୁଝିବୁ। ତମେ ଯୋଉ ଅବଶିଷ୍ଟାଂଶ ଜୀବନ କଣ୍ଠି ଦିଅ, ମାଳା ପିନ୍ଧ, ଜପ କର। ବୁଢ଼ା ସେଥିରେ ରାଜି ହେଲା। କି କଣ୍ଠି ନେବି ମୁଁ? ଶେଷରେ ଭାଇ ଭଉଣୀ ଦି ଜଣ ଯାକ ବାପାଙ୍କ ପାଖରେ ନମ୍ବ ହେଇ ସାଷ୍ଟାଙ୍ଗ ଦଣ୍ଡବତ କଲେ। ଦଣ୍ଡବତ କରି କହିଲେ, ବାପା ଯଦି ଆପଣ କଣ୍ଠି କୋଉ ପରି ନ ନିଅନ୍ତି, କୋଉ କଣ୍ଠି ଛାଡ଼ିକିରି ପଳେଇବ, ଆପଣଙ୍କ କଷ୍ଟ ଆମେ ଦେଖିପାରିବୁ।
ବୁଢ଼ା ବାଧ୍ୟ ହେଇକିରି କଣ୍ଠି ନେଲେ, ମାଳା ଜପିଲେ। ମାଳାରେ ଯାହା ଗୁରୁ ମନ୍ତ୍ର ଦେଇଥିଲେ ସେଟାକୁ ଭଜିଲେ। ଆଉ ଚତୁର୍ମାସିଆ ସମୟ, ବୁଢ଼ାର ଚାରୋଟି ହଳ ବେଉଷଣ ହବ ଧାନ ଜମି। ଯେତେବେଳେ ହଳ ବୁଲିବା ପାଇଁ ସମସ୍ତେ ଗଲେ, ହଳୁଆ ମାନେ ଗଲେ, ବୁଢ଼ା ଆଉ ଥୟ ହେଇପାରିଲାନି। ଆଉ ଇଏ କ'ଣ ଠକାଠକି କରିବେ, ଇଏ ପିଲା ତ କିଛି ଜାଣିନାହାନ୍ତି। ତେଣୁ ତାଙ୍କରି ସାଙ୍ଗରେ ସେ ଗଲା। ଆଉ ସକାଳ 7ଟାରୁ ସେ ଗଲା, ଫେରିଲା ଉପର ବେଳା 4ଟାରେ, ଅପରାହ୍ନ 4ଟାରେ। ସିଆଡ଼ୁ ଆସିକିରି ଟିକେ ଗାଧୋଇ ପକେଇଲା। ଗାଧୋଇ ପଡ଼ିକିରି ପଖାଳ ଭାତ ଶାଗ ବସି ଖାଇବାକୁ ହାତ ପୂରେଇଛି। ଏତିକି ବେଳେ ତା ଝିଅ କହିଲା, ବାପା ବାପା ବାପା, ତୁମେ ମାଳା କରିନା, କଣ ମାଳା ନ କରି ଖାଇଲଣି? ବୁଢ଼ାକୁ ବହୁତ ଭୋକ ହଉଥିଲା ତ। ତମେ ଯଦି ମାଳା ନ କରି ଖାଇବ, ଭାଇ ଆସିବେ, ମତେ ଗାଳି ଦେବେ। ବୁଢ଼ା ଦେଖିବ ରାଗ, ରାଗରେ ସେ କଂସା ଥାଳିକି ଫୋପାଡ଼ି ଦେଇ ଆଣିଲୁ ସେ ମାଳାକୁ ଜପିବୁ। ଶେଷରେ ମାଳା ଜପ କରି ବୁଢ଼ା ଖାଇଲେ। ଇଏ କଥା କହିବାର ଉଦ୍ଦେଶ୍ୟ, ଜାଣି ନ ଜାଣି ତୋ ମହିମା ଜାଣନ୍ତି
ଭକତ ଉତ୍ତମ। ଜାଣି ନ ଜାଣି ତୋ ମହିମା ଭଜନ୍ତି ଭକତ ଉତ୍ତମ। ଜାଣି ନ ଜାଣି ତୋ ମହିମା ଭଜନ୍ତି ଭକତ ଉତ୍ତମ।
ତମେ ଔଷଧ ଖାଉଛ, ରୋଗ ଭଲ ହଉଛି। ତମେ କଣ ଜାଣିଛ ସେ ଔଷଧ ଭିତରେ କୋଉ କୋଉ ଶକ୍ତି ବା ଦ୍ରବ୍ୟ ଅଛି ଜାଣିଛ? ବିଶ୍ୱାସରେ ଖାଇଲେ ବି ଫଳ ହବ, ଅବିଶ୍ୱାସରେ ଖାଇଲେ ବି ଭଲ। କିନ୍ତୁ ଲୋକେ କହନ୍ତି ବିଶ୍ୱାସ ମିଳଇ କୃଷ୍ଣ। ସେଇଟା ସେ କଥାଟି ଅଲଗା, ଇଏ କଥାଟି ଅଲଗା। ତୁମେ ଜାଣ ବା ନ ଜାଣ, ଔଷଧ ଖାଇଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ତୁମେ ନିଶ୍ଚୟ ଭଲ। ସେଇପରି ବୁଢ଼ା ଭାତ କଂସାରେ ହାତ ପୂରେଇଥିଲା, ଭାତ ଚୁପୁଡୁଥିଲା ଖାଇବ ବୋଲି। ଝିଅ ଆସି ମନା କଲା, ଭାତକୁ ଫୋପାଡ଼ି ଦେଲା, ରାଗିକିରି କହିଲା ଆଣେ ସେ ମାଳା, ବସିକି ଜପ କଲା। ଯଜ୍ଞନାଂ ଜପ ଯଜ୍ଞସ୍ମି। ଭକ୍ତି ଭିତରେ ସ୍ମରଣ ଭକ୍ତି ମନେ ରଖିଥିବେ। ସ୍ମରଣ ସବୁବେଳେ କଥା, ହରି କଥା ଶ୍ରବଣ କରିପାରିବେ ନାହିଁ। ଦୁଃଖରେ, ବିପଦରେ, ସମ୍ପଦରେ କେବଳ ସ୍ମରଣ କରିବେ। ସେଇଭଳି ଭାବରେ ଯଜ୍ଞ ଯଦି କରୁଛନ୍ତି, ପୁଳାଏ ଘିଅ ଢାଳିବେ ପୁଳାଏ, ସେଗୁଡ଼ାକ ଅଲଗା କଥା। ଯଜ୍ଞନାଂ ଜପ ସ୍ଥାବରାଣ ହିମାଳୟ। ଗୋଟେ 108 ଟିକିଆ ମାଳି ଦିଏ ଜପିଲେ କାମ ସଇଲା। ଏଇଭଳି ଭାବରେ ବୈରାଗ୍ୟ ଆସେ ବୋଲି ବାୟା କହିଲେ।
ଖଣ୍ଡିଏ 7 ହାତ ଲୁଗା, ତା ଦେହରେ ଧଡ଼ି ନଥାଏ, ସେଥିରେ ଓ ଆଉ ଖଣ୍ଡେ ଗାମୁଛା, ଖଣ୍ଡେ ଲୁଗା ଖଣ୍ଡେ ଗାମୁଛା। ବାୟା କହିଲେ, ଶୁଣନ୍ତୁ ମହାପୁରୁଷ କଥାଟା ଟିକେ ଶୁଣନ୍ତୁ। ବାୟା କହିଲେ, ଅନୁସାର ଲଗେଇଲେ ଯଦି ସଂସ୍କୃତ ହତମ, ଜୋଇଁ ଶାନ୍ତଂ ଖଟ ତଳେ ଲୁଚିତ। ବାବା ବହୁତ ମାନେ କମେଡି କରନ୍ତି, ବେଳେ ବେଳେ ବହୁତ କମେଡି କରନ୍ତି। ଅନୁସାର ଲଗେଇଲେ ଯଦି ସଂସ୍କୃତ ହତମ, ଜୋଇଁ ଶାନ୍ତଂ ଖଟ ତଳେ ଲୁଚିତ। ଜଣେ ପଣ୍ଡିତ ତାଙ୍କ ଝିଅ ବିବାହ କରେଇଲେ। ଇଏ କପଟି କାଲିକି କହିଲା, ଆଜି କହିବାକୁ ଚାହୁଁଛି। ବାବା କହୁଛନ୍ତି ତାଙ୍କ ଜୀବନର ଗୋଟିଏ କଥା, ଖଣ୍ଡିଏ 7 ହାତ ଲୁଗା, ତା ଦେହରେ ପୁଣି ଧଡ଼ି ନାହିଁ, ଚିରା ଲୁଗାଟି ଆଉ ଖଣ୍ଡିଏ ଗାମୁଛା କାନ୍ଧରେ ପକେଇଥାନ୍ତି। ଆଉ ସେତିକିରେ ବାୟାର 5 ବର୍ଷ ବିତି ଯାଇଛି। କମ୍ବଳ ଖଣ୍ଡେ ମାତ୍ର ଥାଏ। ଇଏ କଥାଟି କହିଲା ବେଳେ ବଳିଆ ତା ଜୀବନର କଥା ମନେ ପଡ଼େ। ଖଣ୍ଡିଏ ନାଲିଆ କପଡ଼ା 9 ଟଙ୍କାରେ କଲେଜ ଷ୍ଟ୍ରିଟ୍, କଲିକତାର କଲେଜ ଷ୍ଟ୍ରିଟରୁ କିଣିଲି। ତା ଦାମ ଥିଲା 9 ଟଙ୍କା। ତାକୁ ବଳିଆ ପିନ୍ଧେ। ମୋର ଜଣେ ବଡ଼ ବାପା ବ୍ରଜବନ୍ଧୁ ମହାନ୍ତି, ସିଏ ଗେଞ୍ଜି ପିନ୍ଧନ୍ତି, ସବୁଆଡ଼କୁ ଯାଆନ୍ତି। ସିଏ ଦିନେ ଦିନେ କୋଉ ବନ୍ଧୁ ଘରକୁ ଗଲେ କହିଲେ, ବାବାଜୀ ତୋ ଗାମି କଣ, ତୋ ଜାମାଟା ଦେଲୁ ମୁଁ ପିନ୍ଧିକି ଯିବି। ସିଏ 2-3 ଥର ତାକୁ ପିନ୍ଧିଛନ୍ତି। ସେ ଲୁଗାଟି ବଳିଆ ପିନ୍ଧେ। ଏ କଣ କାମ ଲୁଗା ମାନେ ଏ ଯୋଉ ବସ୍ତ୍ରଟି ସରିଗଲା ନାଲିଆ। ତାପରେ ଏଭଳି ଗୋଟିଏ ସମୟ ଆସିଲା, ଗୋଟିଏ କମଳରେ ବଳିଆ 5-7 ବର୍ଷ ଏଇ ଜାଗାରେ, ଏଇ ଅନନ୍ତ କ୍ଷେତ୍ରରେ ଶୋଇଛି। କାଦୁଅ ପାଣି ଜାଗା, ପ୍ରବଳ ଥଣ୍ଡା, ଘୋଡ଼େଇ ହେଇ ରାତିରେ ବସେ, ସକାଳୁ ଶୋଇବି, ଖରା ପଡ଼ିଲେ ଉଠେ। ଇଏ ହେଉଛି ମୋ ଜୀବନ। ଗୋଟିଏ ଖଟ, ସକାଳୁ ଉଠିଲାକୁ ସେ ଖଟଟା କାଦୁଅ ଘରଟା ସନ୍ତସନ୍ତିଆ, ସେ ଖଟରୁ ଏତେ ଖଣ୍ଡେ ହାତେ ଖଣ୍ଡେ, ହାତେ ନୁହେଁ, ଚାଖଣ୍ଡେ ଖଣ୍ଡେ ମାଟି ତଳେ ଗଳି ଯାଇଥାଏ, ତାକୁ ଉଠେଇ। ଇଏ ହେଉଛି ବଳିଆର ଜୀବନ। ଗୋଟିଏ ଗଦି, ଗଦି ନୁହେଁ କନ୍ଥା, ବଳିଆ ଶୁଏ, ଯଜ୍ଞ ବେଳେ ସେ କନ୍ଥାକୁ ନେଇ କିଏ ନେଇକି ଶୁଅନ୍ତି। ଏଇଭଳି ଭାବରେ ଜୀବନ ଅତିବାହିତ କରିଛି। ପୌର୍ଣ୍ଣମାସୀ ଦାସ ଜଣେ କରଣ ପରିବାରର, ମୋ ଜନ୍ମଭୂମିର ଜଣେ ଦୂର ବନ୍ଧୁ, ସେ ଶିଷ୍ୟା। ରାଜକିଶୋର ଭୂଇଁଆ ବୋଲି ଜଣେ ଶିଷ୍ୟ ଥିଲେ। ସେ ଗରିବ, ଗରିବ ହେଲେ ବି ସମର୍ପିତ ମଣିଷ। ଦିନେ ପୌର୍ଣ୍ଣମାସୀ ଦାସଙ୍କୁ କହିଲେ, ମା, ବାବାଙ୍କୁ ଘରକୁ ଡାକୁଛ, ଭଲ ଗଦିରେ ଶୁଆଉଛ, ଭଲ ରେଜେଇ ଘୋଡ଼େଇ ଦଉଛ, ଭଲ ଖଟରେ ଶୁଆଉଛ, ଏଠିକି ଆଉଛ, ବାବା ତମ ପାଇଁ ବ୍ୟସ୍ତ, କୋଉଠି ଖାଇବ, କୋଉଠି ରହିବ, କିନ୍ତୁ କେବେ ବାବାଙ୍କ ବିଛଣା ଆଡ଼କୁ ଅନେଇଛ ନା କଣ? ବାବାଙ୍କ ଖଟରେ ଗଦି ନାହିଁ, ଶୋଇବା ପାଇଁ କମଳ ନାହିଁ। ଶୀତ ଦିନେ କେମିତି ରହୁଥିବେ ଆପଣ, ତମେ ଚିନ୍ତା କରିଛ? ସେଇଠୁ ପର୍ଣ୍ଣମାସୀ କହିଲା, ମତେ କେହି ଏକଥା କହିନଥିଲେ। ଗଦିଟିଏ କିଣିକିରି ଦେଲା, ଗାମୁଛା କଣ ଏଇଟା କଣ କମଳଟିଏ କିଣିକିରି ଦେଲା। ଟାଟା ଯାଇଥିଲି ଜଣେ ଭକ୍ତଙ୍କ ଘରକୁ, ରେଲୱେ ଷ୍ଟେସନରେ ସେ ଜାମାକୁ ମୋର ଦେଖିଲେ। ତାଙ୍କ ନାଁ ଚିତ୍ତରଞ୍ଜନ ରଥ। ମତେ ସାଙ୍ଗେ ସାଙ୍ଗେ ପଚାରିଲେ, ଇଏ ଜାମା କୋଉଠୁ କିଣିଥିଲେ? ମୁଁ କହିଲି, ମୁଁ କଲେଜ ଷ୍ଟ୍ରିଟରୁ କିଣିଲି। କେତେ ପଇସା ପଡ଼ିଥିଲା? ମୁଁ 9 ଟଙ୍କା। ଘରେ ଯାଇ ପହଞ୍ଚି ତାଙ୍କ ସ୍ତ୍ରୀକି କହିଲେ, ବାବା ଆସିଲେଣି, ଦର୍ଶନ କର। ବାବା ଗୋଟେ ଲୋକ ଜାମା ପିନ୍ଧିଛନ୍ତି, ତାକୁ ଟିକେ ଲକ୍ଷ୍ୟ କର, 9 ଟଙ୍କାରେ କାଳେ କଲେଜ ଷ୍ଟ୍ରିଟରୁ କିଣିଛନ୍ତି। ସେଇଦିନ ଆଉ ଖଣ୍ଡେ ନୂଆ ଜାମା ମୋ ପାଇଁ ଆସିଥିଲା। ତେଣୁ ସଜ୍ଜନ, କାହିଁକି ଏ କଥା ମୁଁ କହୁଛି? କଣ ବାହ୍ୟା ବାବାଙ୍କ ସହିତ ସମାନ ହଉଛି? ତା ନୁହଁ। ତ୍ୟାଗ ନ କଲେ ଭୋଗ କୋଉଠି ଆସିବ? ମୋର କର୍ମସ୍ଥଳୀ ଅରିର, ମୋର ଜନ୍ମସ୍ଥାନ ବି ଅରିର। ମୁଁ ପକ୍କା ଘରେ ଶୋଇଥିଲି ଯେତେବେଳେ ଗାଁ ଯାକ ଥିଲା ମାଟି ଘର। ଅର୍ଥର ଅଭାବ ଥାଇପାରେ, କିନ୍ତୁ ଧାନ, ଚାଉଳ, ବିରି, ମୁଗ, କୋଳଥ, ମାଣ୍ଡିଆର ଅଭାବ ନଥିଲା। ମୁଁ ଚାହିଁଥିଲେ ମୋର ବାପାଙ୍କୁ କିମ୍ବା ମୋର ଦାଦାଙ୍କୁ, ମୁଁ ଯାହାକୁ ବି କହିଥାନ୍ତି, କି ମୋର ମାମୁଁ ଘରକୁ ଯାହାକୁ କହିଥାନ୍ତି, ମତେ ଜାମା ଦେଇପାରିଥାନ୍ତେ, ଗଦି ଦେଇପାରିଥାନ୍ତେ। ସେ କଥା ମୁଁ କେବେ ହେଲେ କାହାକୁ କହିନାହିଁ। ମୁଁ ଭାବେ ମୁଁ ଅରିଲରେ ନାହିଁ, ହିମାଳୟରେ ଅଛି। ଉପାସ ରହିଛି, କିନ୍ତୁ ଘରକୁ ଚାଉଳ ମାଗିବାକୁ ଯାଇନାହିଁ। ଜୀବନର ଅନେକ କଥା ଏମିତି ରହିଯାଇଛି। ପୁଣି ମୋ ପାଇଁ ମୋ ବୋଉ, ମୋ ସାନ ବୋଉ ଧାନ ଅମାରରୁ ଲୁଚେଇକିରି ମତେ ଦେଇଛନ୍ତି। ମୁଁ ବିକ୍ରି କରି ଏଇ ଅନନ୍ତ ଆଶ୍ରମର ମକର ମେଳା, ଦୋଳ ପୂର୍ଣ୍ଣିମା, ସୁଦର୍ଶନଙ୍କ ପାଖରେ ଭାଗବତ ରାହାସ ମୁଁ କରିଛି। ତେଣୁ ସଜ୍ଜନ, ଦିନ ଯାଏ କଥା ରହେ। ଏବେ ନାଟକଟିଏ ଲେଖା ହବ ବୋଲି ଚିନ୍ତା କରାହେଇଛି ବଳିଆ ସମ୍ପର୍କରେ। ମୁଁ ତାର ତଥ୍ୟ ଗୋଟି ଗୋଟି କରି ଯୋଗେଇବି। ଲେଖା ଆରମ୍ଭ ହେଇଗଲାଣି। ତେବେ ସଜ୍ଜନ, କାହିଁକି କହୁଛି ଯେ ଜୀବନକୁ ଯଦି ଯୋଉ ଜୀବନ ତ୍ୟାଗ ଜାଣେ ନା, କଷ୍ଟ ଜାଣେ ନା, ଦୁଃଖ ଜାଣେ ନା, ସେ ଦୁଃଖୀର ଅନ୍ତର କେମିତି ବୁଝିବ? ଯେଉଁ ମହାପୁରୁଷ ମାନଙ୍କୁ ଆଜି ଆପଣମାନେ ଜାଣୁଛନ୍ତି, ସମସ୍ତେ ଦୁଃଖ କଷ୍ଟରୁ ଉଠିଛନ୍ତି। ଆଜି ବଳିଆ ସମର୍ଦ୍ଧିତ ସମ୍ବର୍ଦ୍ଧନା ପର୍ବ ଆଜି ବଳିଆ ପଛେ ପଛେ ଚାଲିଛି। କଷ୍ଟ କରିଥିଲି ବୋଲି ସେ ଚାଲିଛି ନା ଆଉ। ତେଣୁ ସଜ୍ଜନ, ଇଏ ହେଉଛି ବାୟାଙ୍କର କଥା। ଟିକି ଏତିକି ମନେ ରଖିବେ, ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର। ବର୍ତ୍ତମାନ ମୋର ହିନ୍ଦୀ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ହିନ୍ଦୀରେ 10 ପଦ କହିବି। मैं एक बार हिंदी में गीता का बात बोला था। बात था धर्म क्षेत्रे कुरुक्षेत्रे समवेता युयुत्सव मामका पांडवाश्चैव किम कुर्वत। एक बार बोला था, धर्म क्षेत्र किसको बोलता है, धर्म क्षेत्र क्या है? आप देखिए, सूरज देवता को हम बोलता है सनातनी धर्म, हिंदू बोलता है धर्म देवता। तो धर्म क्षेत्र कौन है? सूरज जहां पर है वो धर्म क्षेत्र है। सूरज और चंद्रमा भारत में है, अमेरिका में है, जापान में, धर्म क्षेत्र। कुरुक्षेत्र कौन है? धरित्री माता। कौन सा स्थान में खेती में कृषक काम क्या है, कौन सा स्थान में शिक्षक विद्यादान क्या है, कौन स्थान में डॉक्टर मेडिकल में ट्रीटमेंट किया है, कौन स्थान में सैनिक देश के लिए माने जगता है। ये सब ही कुरुक्षेत्र, पूरी विश्व ही कुरुक्षेत्र, पूरी सूरज ही वास्तव धर्म। मैं बोलता हूं हिंदू, कौन बोलता है इस्लाम, कौन बोलता है क्रिश्चियन, कौन बोलता है, लेकिन सूरज, चंद्रमा, पृथ्वी, धरित्री, ये सबको छोड़कर धर्म नहीं बना सकता। धर्म ही हमारा लिए मेडिसिन, हमारा लिए भोजन, हमारा लिए कर्म, सब कुछ धर्म क्षेत्र। आप बोलेंगे कौन बड़ा है? कृषि क्षेत्र में कृषक का, कृषि क्षेत्र में कृषक भी बड़ा है, विद्या क्षेत्र में शिक्षक विद्यादाता ही बड़ा है, सीमांत में सैनिक बड़ा है, मेडिकल में डॉक्टर भी बड़ा है। महालक्ष्मी कौन है? कृषक। महासरस्वती शिक्षक, महाकाली डॉक्टर, महादुर्गा सैनिक। धर्म क्षेत्र का स्वरूप आकाश, शून्य में सूर्य चंद्रमा, सूरज चंद्रमा, ग्रह तारा नक्षत्र विद्यमान है। ये धर्म क्षेत्र है। पृथ्वी एक नक्षत्र है, किंतु शून्य में मंगल चंद्रमा सब कुछ है, किंतु वो कुरुक्षेत्र नहीं होगा। यहाँ पर पानी नहीं कि पवन नहीं। अब जो पृथ्वी में हम सब वास किया है, ये पृथ्वी अब कुरुक्षेत्र। इसलिए धरित्री माँ इंतजार कर किया है, आप सब आनंद मन में कर्म करो, विफल होगा फिर कर्म करो। Patience is pillar of life, truth is God, truth and time two hands of life. इसलिए मेरा निवेदन है, जीवन में पराजित होने के लिए काम मत करो। मन में सोचो मैं विजय लाभ करूंगा। यदि आप पराजित हो गया तो क्या हो गया, फिर कर्म करो। इसलिए भगवान का मंदिर का द्वार में कौन है? जय और विजय दोनों मूर्त है। जय विजय।
जय विजय प्राप्त होने के लिए आप सब काम करिए। यदि विफल होगा, मनस्ताप में, विषाद मन में कर्म को मत छोड़ो। गीता ऐसा बात बोला था। फिर हम काल जो मन में आएगा, इसी श्लोक का अर्थ को समर्पित करूंगा। हमारा भारतवर्ष में एक महान संत, हिमालय साधक शिवानंद बोले थे, जिसी देश में, जिसी
भेष में, जिसी हाल में रहो, राधा रमन राधा रमन राधा रमन कहो।
जिसी
देश में, जिस भेष में, जिस हाल में रहो, राधा रमन राधा रमन राधा रमन कहो।
जिसी ग्राम में, जिसी धाम में, जिसी काम में
रहो, राधा रमन राधा रमन राधा रमन कहो। राधा रमन राधा रमन राधा रमन कहो।
जिसी
देश में, जिस भेष में, जिस हाल में रहो, राधा रमन राधा रमन राधा रमन कहो। जिस भेष में, जिस भेष में, जिस हाल में रहो, राधा रमन राधा रमन राधा रमन कहो। ରାଧା ରମନ ରାଧା ରମନ ରାଧା ରମନ କହୋ।
ଜୟ ହୋ।